ହାଏ ଫ୍ରେଣ୍ଡସ୍, ଆମର ଏଇ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ ଶିକ୍ଷାକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ଗୋଟେ ଭଲ ଟପିକ୍ ଅଛି, ଆମର ଭୂମିହୀନ କାଳିଆ ଯୋଜନା କେମିତି ଆବେଦନ କରାଯିବ ଏବଂ ତା ବିଷୟରେ ଆମେ ଜାଣିବା ଭଲସେ, କେଉଁ କେଉଁମାନେ ଆବେଦନ କରିପାରିବେ ଆଉ ତା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ଆଉ କେଉଁ କେଉଁ ପ୍ରକାର ସେଇଟା ଆବେଦନ କରାଯିବ। ତ ଯଦି ଆପଣଙ୍କ ସେ ଡକୁମେଣ୍ଟ କିଛି ନାହିଁ, ଆପଣ ତା ପାଇଁ କ'ଣ କରିବାକୁ ପଡ଼ିବ, ତ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ତ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ବଟନ୍ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଏମିତି ଭଲ ଭଲ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି, ସେତେବେଳେ ଆପଣମାନଙ୍କୁ ପ୍ରଥମ ନୋଟିଫିକେସନ୍ ଯିବ, ଆପଣ ଜାଣିପାରିବେ, ତ ଆପଣ ତାକୁ ଦେଖିପାରିବେ। ତ ଏଠି ଆପଣ ଦେଖନ୍ତୁ, online grievance for LH category has been opened, already open ହେଇଯାଇଛି ଭୂମିହୀନ ବାଲାଙ୍କର ଆବେଦନ କରିବା ପାଇଁ 3/11/2022ରୁ 2/12/2022 ପର୍ଯ୍ୟନ୍ତ। ମନେ ରଖନ୍ତୁ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଯଦି ଆପଣମାନଙ୍କର ଭୂମିହୀନ ନୁହେଁ ଆପଣମାନେ, ତ ଆପଣମାନେ କଦାପି ଏଥିରେ ଆବେଦନ କରନ୍ତୁ ନାହିଁ, କାହିଁକିନା ଏଥିରେ 12,500 ମିଳିବ ଟୋଟାଲ୍ ପଇସାଟା ଯେଉଁ, ତା ବାଦ ଆଉ ମିଳିବାର ନାହିଁ। ତ ତେଣୁକରି ସମସ୍ତଙ୍କୁ ମୁଁ ଧ୍ୟାନ ସେ କହୁଛି, ଯଦି ଆକ୍ଚୁଆଲି ଆପଣମାନେ ଭୂମିହୀନରେ ଆବେଦନ କରିଥିଲେ, ପଇସା ପାଇନାହାନ୍ତି, ତେବେ ଆପଣ ଆବେଦନ କରନ୍ତୁ। ଆଉ ଯଦି ଆପଣଙ୍କ ଘରେ କେହି ପାଇନଥିବେ, ତ ଆପଣମାନେ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଠି ଲେଖା ହେଇଛି 12,500 ଟଙ୍କା ଭୂମିହୀନ ପରିବାରକୁ କେବଳ ସହାୟତା ମିଳିବ, 12,500ରୁ ଅଧିକ ମିଳିବ ନାହିଁ। ତ ଯେଉଁମାନଙ୍କର ବହୁତ ଲୋକଙ୍କ ଡାଉଟ୍ ଥିବ, ତିନିଟା ଇନଷ୍ଟଲମେଣ୍ଟ ଯେଉଁମାନେ ପାଇଛନ୍ତି ସେମାନେ ଆଉ ପାଇବେ କି ନାହିଁ। ତ ସେଥିପାଇଁ ମୁଁ କହୁଛି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟଲି ଯେ ଆପଣ ଆକ୍ଚୁଆଲି ପାଇପାରିବେ ନାହିଁ, କାହିଁକିନା ଭୂମିହୀନର ଯେଉଁ କିସ୍ତି ଅଛି ସେଇଟା ବହୁତ କମ୍ ମିଳେ, ଯେମିତିକି ଭୂମିଯୁକ୍ତ କୃଷକମାନଙ୍କୁ ଯେମିତି ସହାୟତା ମିଳେ ସେମିତି ନୁହେଁ। ତ ଆପଣମାନେ ଶୁଣନ୍ତୁ, ଅନଲାଇନ୍ ଗ୍ରିଭାନ୍ସ ଫର୍ମ କେମିତି ଆପ୍ଲାଏ କରିବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ପ୍ରଥମେ ଆଧାର ନମ୍ବର ମାରିବେ, ଦେନ୍ ରାସନ କାର୍ଡ଼ ନମ୍ବର ମାରିବେ, ଦେନ୍ ଆପଣ ତାକୁ ଶୋ ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଯଦି ଏମିତି ମେସେଜ୍ ଡିସପ୍ଲେ କଲା, "Your family member has already has been assist", ତାମାନେ ଆପଣଙ୍କ ଫ୍ୟାମିଲି ମେମ୍ବର ଯେଉଁ ଅଛନ୍ତି ରାସନ କାର୍ଡ଼ରେ, ତ ସେମାନଙ୍କ ଭିତରୁ ଜଣେ କିଏ ପାଉଛି। ତ ତେଣୁକରି ଆପଣ ଏଠୁ ଗୋ ବ୍ୟାକ୍ କରିବାକୁ ପଡ଼ିବ, ଆପଣମାନେ ଆଗକୁ ଯାଇପାରିବେ ନାହିଁ। ତ ମନେ ରଖନ୍ତୁ, ଆପଣ ଆଗକୁ ଯାଇପାରିବେ ନାହିଁ। ତ ଆଉ ଥରେ ଆପଣ ଯିବେ, 12,500 ପର୍ଯ୍ୟନ୍ତ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ, ମୁଁ ଆପଣମାନଙ୍କୁ ବାରମ୍ବାର କହିଛି। ଆଉ ଏଇଟା ଦେଖନ୍ତୁ, 25,000 ପର୍ଯ୍ୟନ୍ତ ଆପଣ ପାଇପାରିବେ, ଯେଉଁଟା ଭୂମିଯୁକ୍ତ। ଆଗାମୀ ଦିନରେ ଯଦି ରାଜ୍ୟ ସରକାର ଘୋଷଣା କରନ୍ତି ଭୂମିହୀନମାନଙ୍କ ପାଇଁ ଆଉ କିଛି ଦରମା, ମାନେ ଆଉ କିଛି ପଇସା ବଢ଼ାନ୍ତି, ତେବେ ଆପଣମାନଙ୍କୁ ସେଇଟା ମିଳିଯାଇପାରେ। ତ ସେଇଟା ମୁଁ ମନା କରୁନି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଭୂମିହୀନରେ ଆଉ ପଇସା ବର୍ତ୍ତମାନ ମିଳିବାର ନାହିଁ, ଯେଉଁମାନେ 12,500 ଟଙ୍କା ପର୍ଯ୍ୟନ୍ତ ପାଇଯାଇଛନ୍ତି। ତ ଆପଣମାନେ ବି କହି ରଖୁଛି, ଯେଉଁମାନେ ଭୂମିହୀନ ସେମାନେ ନିଜର କମ୍ପ୍ଲିଟ୍ eKYC କରିନିଅନ୍ତୁ। ଆଉ ଅପସନ୍ଟି ମୁଁ ଆପଣଙ୍କୁ ଶୋ କରିଦେଉଛି, ସେଇଟା କରିନିଅନ୍ତୁ। ଏବେ ଚାଲନ୍ତୁ ଜାଣିବା ଆମେ କେମିତି ଆବେଦନ କରିବା। ପ୍ରଥମେ ଗୁଗଲ୍ କ୍ରୋମ୍କୁ ଯିବେ, ତ ସେଠି କାଳିଆ ପୋର୍ଟାଲ୍ ବୋଲି ଗୋଟେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ କାଳିଆ ପୋର୍ଟାଲକୁ ଆପଣ ଯାଇକିରି ତାକୁ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟେ "Know your applicant status" show କରିବ। ତ ଅନଲାଇନ୍ ଗ୍ରିଭାନ୍ସକୁ ଆପଣମାନେ ଯିବେ। ଗଲା ପରେ ଦେଖନ୍ତୁ, ଏଠି ଶୋ କରିଦେଉଛି କ'ଣ କ'ଣ ଡକୁମେଣ୍ଟ ଦରକାର। ତାପରେ ପ୍ରୋସିଡ଼ ବଟନ୍କୁ ଆପଣ ଯିବେ। ପ୍ରୋସିଡ଼ ବଟନ୍ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ। ଏଠି ପ୍ରଥମେ ଆପଣ ଆଧାର ନମ୍ବରଟି ଦେବେ, ତାପରେ ରାସନ କାର୍ଡ଼ ନମ୍ବରଟି ଦେଇକରି ଶୋ ବଟନ୍ ଉପରେ କ୍ଲିକ୍ କରିବେ। ଯଦି ଶୋ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯଦି ration card number does not exist ଦେଖୁଛି, ତାହେଲେ ଆପଣମାନଙ୍କର ରାସନ କାର୍ଡ଼ ନମ୍ବର ଦେଖନ୍ତୁ ଚେଞ୍ଜ ହେଇଥିବ। ଆପଣ ଯଦି SFS କାର୍ଡ଼ରେ ଆପଣ ଆଗରୁ ପାଉଥିଲେ କାର୍ଡ଼, ଏବେ NFS card ହେଇଥିବ। ଯଦି NFS card ନ ହେଇଛି, ତେବେ ଆପଣ ବି ଆବେଦନ କରିପାରିବେ ନାହିଁ। ତ ପୁଣି ଥରେ ମୁଁ ଆପଣଙ୍କୁ କହି ରଖୁଛି, ରାସନ କାର୍ଡ଼ ଅତ୍ୟନ୍ତ ଆବଶ୍ୟକ। ଆଉ ଗୋଟେ ଦେଖନ୍ତୁ, ମୁଁ ଚେକ୍ କରି ଦେଖାଉଛି। ଶୋ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଅଲରେଡ଼ି ଆସିଲା ଆପଣଙ୍କର କମ୍ପ୍ଲିଟ୍ your eKYC। ତ ମାନେ ଏଇଟା ଆପଣ ଆବେଦନ କରିପାରିବେ। ଏଠି ଆଧାର ନମ୍ବର ଦେବେ, ଦେନ୍ ତଳେ ଟିକ୍ ମାର୍କ ଅଛି ଗୋଟେ, ଟିକ୍ ମାର୍କ ନୋଟିଫିକେସନ୍ ଉପରେ ଆପଣ ଡିକ୍ଲାରେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଭେରିଫାଇ ବଟନ୍କୁ ଯିବେ। ତ ଭେରିଫାଇ ବଟନ୍କୁ ମୁଁ କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଆସିଲା ଗୋଟେ ଆଧାର ନମ୍ବର। ଆଧାରରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ଅଛି, ସେ ମୋବାଇଲକି ଆପଣଙ୍କର ଗୋଟେ OTP ଯାଇଥିବ। ଆଉ ସେ OTPଟାକୁ ଆପଣ ଏଠି ଭରିକି ଭେରିଫାଇ ଅପସନ୍କୁ କ୍ଲିକ୍ କରିବେ। ମନେ ରଖିଥାନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ପୁରା ଫୁଲ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ କହୁଛି। ତ ଆପଣମାନେ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ଏବଂ ଲାଇକ୍ ମଧ୍ୟ କରନ୍ତୁ, କମେଣ୍ଟ ବି ମଧ୍ୟ କରନ୍ତୁ। ଆଉ ଦେଖନ୍ତୁ, ଭେରିଫାଇ ଅପସନ୍ ଉପରକୁ ଗଲା ପରେ କିଛି ସମୟ ପ୍ରୋସେସ୍ ହେଲା ପରେ ଦେଖନ୍ତୁ, ନେକ୍ସଟ ୱିଣ୍ଡୋ ଖୋଲିବ। ତ ଆପଣମାନେ ଏଠି ମୋବାଇଲ ନମ୍ବରକୁ ଅପଡ଼େଟ୍ କରିବେ। ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଦେବାକୁ ଚାହୁଁଛନ୍ତି, ସେ ମୋବାଇଲ ନମ୍ବରଟା ଦେବେ। ତ ମୋବାଇଲ ନମ୍ବର ଦେଲା ପରେ ଆପଣମାନେ ଦେନ୍ ସବମିଟ୍ କରିବେ। ରିମାର୍କରେ ଆପଣ କିଛି ବି ଲେଖିପାରନ୍ତି। ମୋବାଇଲ ନମ୍ବର ମୁଁ ଏଣ୍ଟ୍ରି କରୁଛି, ଦେଖନ୍ତୁ, ମୁଁ ହାଇଡ଼୍ କରିଦେଲି। ତ ଦେନ୍ ଆପଣ ସବମିଟ୍ କରିପାରିବେ। ସବମିଟ୍ କଲା ପରେ thank you ଲେଖିଲା। ଦେଖନ୍ତୁ, କିଛି ଅଛନ୍ତି ଯେଉଁଟାକି ଏଇ ପାଖରୁ ଏଇଠୁ ହିଁ ସେମାନେ ଭାବନ୍ତି ଯେ ଅଲରେଡ଼ି ଆପ୍ଲାଏ ହେଇଗଲା, କିନ୍ତୁ ସେଇଟା ନୁହଁ। ଦେନ୍ ଓକେ ବଟନ୍ ଆପଣ ଦବାଇବେ। ତ ଓକେ ବଟନ୍ ଦବାଇବା ପରେ ଦେଖନ୍ତୁ, online grievance application form already ଖୋଲିଗଲା ଗୋଟେ ନୂଆ ୱିଣ୍ଡୋରେ। ତ ଏଇଟାକୁ ଧ୍ୟାନ ସେ eKYC verified ଲେଖିଥିଲା। ତ ଏଇଠି ଆପଣମାନେ ନିଜର ନେମ୍ଟା ଅଟୋମେଟିକ୍ ଆଧାରରୁ ଫେଚ୍ ହେଇଯିବ। ତ ଏଠି ଆପଣ ସ୍ପାଉସ୍ ନେମ୍ ଦେଇଦେବେ, ଫାଦର୍ସ ନେମ୍ ଦେବେ, ମଦର ନେମ୍ ଦେବେ, ମ୍ୟାରେଡ଼୍ କି ଅନମ୍ୟାରେଡ଼୍ ବି ତାକୁ ସିଲେକ୍ସନ୍ କରିବେ। ଏବଂ ଆଡ୍ରେସ୍ ଦେଖନ୍ତୁ, ଆଡ୍ରେସ୍ କନଫର୍ମଲି ଆପଣ ଠିକ୍ସେ ଦେବେ, ନହେଲେ ବି ଅସୁବିଧା ହେଇଯାଇପାରେ। ଭେରିଫାଇ ଅପସନ୍ ବେଳକୁ ଆପଣ ହଇରାଣ ହେବେ। ତ ତାପରେ ଆପଣ ଫର୍ମଟାକୁ ଆପଣ ଠିକ୍ସେ ଦେଖି ଫିଲ୍ଅପ୍ କରିବେ। ତ ଆପଣଙ୍କୁ ତ ମୁଁ ଆଉ କିଛି କହିପାରିବିନି। ତ ଆପଣଙ୍କୁ ମୁଁ ଏତିକି କହୁଛି, ଆପଣ ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖୁଛି ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ପକାଇଲାଣି, ସବସ୍କ୍ରାଇବ୍ ମୋର ବହୁତ କମ୍ ଅଛନ୍ତି। ମୁଁ ଦେଖୁଛି ସବସ୍କ୍ରାଇବ୍ କେହି କରୁନାହାନ୍ତି। ତ ମୋର ବି ଏମିତି ଇଣ୍ଟରେଷ୍ଟ ବି ଲାଗୁନି ଭିଡ଼ିଓ କରିବା ପାଇଁ। ତ ମୁଁ ଯେଉଁଟା ଇନଫର୍ମେଟିଭ୍ ଭିଡ଼ିଓ ଦେଉଛି ଆପଣମାନଙ୍କୁ, ତ ଆପଣମାନେ ଲାଇକ୍ କରନ୍ତୁ, ଢେର ସାରା ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କାହିଁକିନା ମୋର ସେମିତି ମୋତେ ଗୋଟେ ମୋଟିଭେଟ୍ ହେବ ନୂଆ କିଛି ଭିଡ଼ିଓ କରିବା ପାଇଁ। ହଉ, ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ, ଏଠି ବ୍ୟାଙ୍କ ଡିଟେଲ୍ସ ଆପଣ ଠିକ୍ସେ ଏଣ୍ଟ୍ରି କରିବେ, ଆଉ ଥରେ ଭେରିଫାଇ କରିଦେବେ। ଯଦି ଆକାଉଣ୍ଟ ନମ୍ବର କିଛି ମିସମ୍ୟାଚ୍ ଥିବ, ତାକୁ ଆପଣ କରେକ୍ସନ୍ କରିପାରିବେ। ଆପଣ ପାସବୁକ୍ରେ ଦେଖନ୍ତୁ, ଆପଣ ଏଠି ନେମ୍ଟା ଯେତେବେଳେ ଶୋ କରିବେ, ଲେଖିବେ, ପାସବୁକ୍ରୁ ଆପଣ ଦେଖିବେ, ପାସବୁକ୍ରେ ସ୍ପେଲିଂ ଦେଖିବେ, ତେଣୁ ସେଇ ଅନୁସାରେ ଦେଖିବେ। ମୁଁ ମନେ ରଖ ସମସ୍ତଙ୍କୁ କହି ରଖୁଛି, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିବେ ଏବଂ ମୋବାଇଲ ନମ୍ବର ଲିଙ୍କ କଲା ପରେ ଯେକୌଣସି ଆଧାର ନମ୍ବରଟା ଆସିବ, ଯେଉଁ ଆଧାର କାର୍ଡ଼ଟା ଆସିବ, ସେ ଆଧାର କାର୍ଡ଼ର କପି ନେଇକି ଆପଣ ବ୍ୟାଙ୍କରେ ଆଉ ଥରେ KYC କରିନିଅନ୍ତୁ। ଯଦି ତାର ସ୍ପେଲିଂରେ କିଛି ଏପଟ ସେପଟ ଥିବ କି DBT option, ମନେ ରଖିଥାନ୍ତୁ, DBT option ଯଦି ବି ନଥିବ, ଆପଣଙ୍କ କାଳିଆ ଯୋଜନା କୌଣସି ପଇସା ଆସିବ ନାହିଁ। ମୁଁ ଆପଣଙ୍କୁ ବାରମ୍ବାର କହି ରଖୁଛି, DBT option, direct benefit transfer option, ଯିଏ ଯେଉଁମାନେ ବ୍ୟାଙ୍କରେ ଲଗ୍ଇନ୍ ନ କରିଥିବେ, ତାଙ୍କର କୌଣସି ମତେ ଆପଣଙ୍କର ପଇସା ଆସିବ ନାହିଁ। ମୁଁ ବହୁତ ଗୁଡ଼ିଏ ଟ୍ରାଏ କରିଛି, ବହୁତ କଷ୍ଟମରଙ୍କର ଏମିତି ଦେଖି ନେଇଛି ମୁଁ। ଆଉ ତାପରେ ଦେଖନ୍ତୁ ଏଠି, ହଁ, ମନେ ରଖନ୍ତୁ, ଏଠି ଆପଣଙ୍କ ଜବ୍ କାର୍ଡ଼ ନମ୍ବର ଫୁଲ୍ ଜବ୍ କାର୍ଡ଼ ନମ୍ବରଟା ଆପଣ ଲେଖିବେ, ନହେଲେ ବି ଆପଣଙ୍କର ପ୍ରୋବ୍ଲେମ୍ ହେବାର ଚାନ୍ସ ଅଛି। ତ ଆପଣ ଦେଖନ୍ତୁ, ଏ ରାସନ କାର୍ଡ଼ର ଯେଉଁ ମେମ୍ବର ଅଛନ୍ତି, ସବୁ ମେମ୍ବରଙ୍କ ନାଁ ଶୋ କରିଦେଲା। ଯେଉଁ ନାଁରେ ଆପଣମାନେ ସବମିଟ୍ କରୁଛନ୍ତି, ସେ ନାଁଟା ଦେଖନ୍ତୁ ଟିକେ ଡାର୍କ ମାର୍କ ହେଇକି ଆସିଯିବ। ତ ସେଇଟାକୁ ଆପଣମାନେ ଟିକେ ଧ୍ୟାନ ରଖିବେ, କାହିଁକିନା ସେଇ ଲୋକ ନାଁରେ ହିଁ କେବଳ ଆବେଦନ କରିହେବ, ଆଉ ତା ବାଦ ଯେତେକ ଯାକ ରହିଲେ ସେମାନେ କରିପାରିବେ ନାହିଁ। ତାପରେ ଆପଣ ଯଦି ଚାହିଁବେ ଯେ ଜବ୍ କାର୍ଡ଼ ନମ୍ବର ଆପଣ ନ ପାଉଛନ୍ତି, ତେବେ ଆପଣ ଯଦି ହେବ ଏଠୁ ଆପଣ ନରେଗାକୁ ଯାଇକରି ଆପଣ ଶୋ କରିକି ଭେରିଫାଇ କରିକି ଆପଣ କରିପାରିବେ। ତ ମୁଁ ବର୍ତ୍ତମାନ ଦେଖାଉଛି ଆମେ ନରେଗା ସାଇଟ୍କି କେମିତି ଯିବା। ନରେଗା ସାଇଟ୍କି ଗଲା ପରେ ଆମେ ଆମର ଷ୍ଟେଟ୍ କେମିତି ଏଣ୍ଟ୍ରି କରିବା ଆଉ କେମିତି ଜବ୍ କାର୍ଡ଼କୁ ଆମେ ସର୍ଚ୍ଚ କରିବା। ଦେଖି ନିଅନ୍ତୁ, ଭିଡ଼ିଓକୁ ଠିକ୍ସେ ଦେଖନ୍ତୁ, ମୁଁ ଆପଣଙ୍କୁ ଶୋ କରି ଦେଖାଇ ଦେଉଛି। ଏଠି ଓଡ଼ିଶାକୁ ଆପଣ ସିଲେକ୍ସନ୍ କରିବେ।
ଦେଖନ୍ତୁ, ଏଠି ଯେଉଁ ଜବ୍ କାର୍ଡ଼ ଅଛି, ଜବ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଗୋଟେ ଅପସନ୍ ଆସିଲା, ନୂଆ ୱିଣ୍ଡୋ ଖୋଲିଗଲା ରିପୋର୍ଟର। ତ ଏଠି 22-23 ଆଡ଼୍ କରିକି ଏଠି ଆପଣ ଡିଷ୍ଟ୍ରିକ୍ଟ ଦେବେ। ଡିଷ୍ଟ୍ରିକ୍ଟ ଦେଲା ପରେ ଆପଣ ଏଠି ବ୍ଲକ୍ ବି ଦେବେ। ବ୍ଲକ୍ ପରେ ଗ୍ରାମ ପଞ୍ଚାୟତ ଦେବେ। ତ ଗ୍ରାମ ପଞ୍ଚାୟତ ଦେଲା ପରେ ଆପଣ ଗୋଟେ ଲିଷ୍ଟ ଶୋ କରିବ। ପ୍ରୋସିଡ଼ ଅପସନ୍କୁ ଯିବେ। ଲିଷ୍ଟ ଶୋ କରିଲା ପରେ ଏଠୁ ନା ଆପଣ ସର୍ଚ୍ଚ କରିପାରିବେ। ଦେଖନ୍ତୁ, ଏ ଟୋଟାଲଟା ଆପଣଙ୍କୁ କପି କରି ପେଷ୍ଟ କରିବାକୁ ପଡ଼ିବ। ଏ ଯେଉଁ ଜବ୍ କାର୍ଡ଼ ନମ୍ବରଟା ଆପଣ କେବେ ଅଧା ଦେବେନି। ମୁଁ ବହୁତ ଦେଖିଛି ଯେଉଁମାନେ କି ଅଧା ଦିଅନ୍ତି। ମୁଁ ସେଥିପାଇଁ କହେ, ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖନ୍ତୁ ମୋର, କାହିଁକିନା ଛୋଟ ଛୋଟ ଜିନିଷ ଆପଣ ଭୁଲ କରିବେ ତ କାଳିଆ ଯୋଜନା ପାଇବାରୁ ବଞ୍ଚିତ ହେବେ। ତ ଏଠି ଆପଣଙ୍କର ଯେଉଁ ଜବ୍ କାର୍ଡ଼ର ଫୁଲ୍ ନମ୍ବରଟାକୁ ଆପଣ ଏଠି କପି କରିବେ। କପି କଲା ପରେ ଦେଖନ୍ତୁ, ଆପଣ ଯଦି ଡାଉଟ୍ ହେଉଛି, ନେମ୍ଟା ସେମ୍ ଥାଇପାରେ, ତ ସେଇଟାକୁ କ୍ଲିକ୍ କଲା ପରେ ତାଙ୍କର ଫାଦର ନେମ୍ ବି ଶୋ କରିବ ସେଠି। ମୁଁ ଆପଣଙ୍କୁ ଦେଖେଇ ଦେଖୁଛି। ଏଠି ଦେଖନ୍ତୁ, ତାଙ୍କର ନାଁ ଲେଖିଲା, ତାଙ୍କର ଆପଣଙ୍କର ଫାଦର ନେମ୍, ଆଡ୍ରେସ୍ ଦୁଇଟାକ ମ୍ୟାଚ୍ କରାଇବେ। ଯଦି ମ୍ୟାଚ୍ ସେଇଟା ହେଲା, ତ ଆପଣ ଜାଣିପାରିବେ ଯେ ହଁ, ମ୍ୟାଚ୍ ହେଇଗଲା। ତ ଆପଣ ସେଇ ଅନୁସାରେ, ମୁଁ ପୁରା ଷ୍ଟେପ୍ ଟୁ ଷ୍ଟେପ୍ ଆପଣମାନଙ୍କୁ କହୁଛି, ଆପଣ ହଇରାଣ ହେବାକୁ ପଡ଼ିବନି। ତ ମୁଁ ଚାହୁଁଛି ଆପଣମାନେ ମୋତେ ସବସ୍କ୍ରାଇବ୍ କରନ୍ତୁ। ମୁଁ ବାରମ୍ବାର କହି ରଖୁଛି ସବସ୍କ୍ରାଇବ୍ କରିବା ପାଇଁ, କାହିଁକିନା ସବସ୍କ୍ରାଇବ୍ ମୋର ଟିକେ ହେଉନି, କାହିଁକିନା ମୁଁ ଚାହୁଁଛି ଯେତେ ସବସ୍କ୍ରାଇବ୍ ଆଉ ସେୟାର ହେବ, ଲୋକମାନେ ଜାଣିପାରିବେ। ମୋର କେବଳ ମତଲବ କେମିତି କୃଷକମାନେ ଠିକ୍ସେ ପଇସା ତା ନିଜର ପାଇପାରିବେ। ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ସ୍କିମ୍ କରୁଛି, ତାର ଯେଉଁ ଯୋଜନା କରୁଛି, ସେ ଯୋଜନାରେ କେମିତି ଆପଣମାନେ ପଇସା ପାଇବେ, ସେଥିପ୍ରତି ମୋର ଟିକେ ଆନ୍ତରିକତା ରହୁଛି। ତ ତେଣୁ ମୁଁ ଚାହୁଁଛି ଆପଣମାନେ କେମିତି ସବୁ ଠିକ୍ସେ କରନ୍ତୁ, ଆପଣ ନିଜ ପଇସା ପାଆନ୍ତୁ। ତ ଜବ୍ କାର୍ଡ଼ଟା ଏମିତି ଆପଣ କାଢ଼ିପାରିବେ ପ୍ରିଣ୍ଟ କରିକି। ତ ସେଇ ଜବ୍ କାର୍ଡ଼ ନମ୍ବରଟା ଆପଣ ଏଠି ଏଣ୍ଟ୍ରି କରିବେ। ଏଠି ଏଣ୍ଟ୍ରି କଲା ପରେ ଆପଣଙ୍କୁ ଡକୁମେଣ୍ଟ ଦୁଇଟା ଅପଲୋଡ଼ କରିବେ। ଦେଖନ୍ତୁ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଅପସନ୍ ଅଛି, ବ୍ୟାଙ୍କ ପାସବୁକ୍ର ଆପଣ କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ଅପଡ଼େଟ୍ ଆପଣଙ୍କର ଦରକାର। ଫ୍ରଣ୍ଟ ପେଜ୍ ତ ସ୍କାନ୍ କରିବେ PDFରେ। ତ ନେକ୍ସଟ ଯେଉଁ ପେଜ୍ ଗୁଡ଼ିକ ଆପଣ ଟ୍ରାଞ୍ଜାକ୍ସନ୍ ପେଜ୍ କରିବେ, ଅଲରେଡ଼ି ସେଠି ଶୋ କରିବ। ଆପଣ ମନେ ରଖନ୍ତୁ, ଟ୍ରାଞ୍ଜାକ୍ସନ୍ ପେଜ୍ ନଦେଲେ ବି ଆପଣଙ୍କର ହୋଲ୍ଡ ହେଇଯିବ। VWGS verify କଲାବେଳକୁ ହୋଲ୍ଡ କରିଦେବେ। ତ ତାପରେ ଏଠି ଜବ୍ କାର୍ଡ଼ର ଯେଉଁଟା ଆପଣ ପ୍ରିଣ୍ଟ ବାହାର କଲେ ଜବ୍ କାର୍ଡ଼ଟା, ସେଇଟା ଆପଣ ସ୍କାନ୍ କରି ଏଠି ଅପଲୋଡ଼ କରିବାକୁ ପଡ଼ିବ। ଅପଲୋଡ଼ ଦୁଇଟାକ ଅପଲୋଡ଼ କରିଦେଲା ପରେ ତ ଆପଣମାନଙ୍କୁ ମୁଁ କହି ରଖୁଛି, I agree ବଟନ୍ଟା ଦବାଇବେ। ଦବାଇଲା ପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଦେଖନ୍ତୁ, "Thank you, your grievance application Kalia portal is registered successfully." Already ଆପଣଙ୍କ ହେଇଗଲା। ଆପଣଙ୍କର ଗୋଟେ ଟୋକନ୍ ନମ୍ବର ଆସିବ। ସେ ଟୋକନ୍ ନମ୍ବରଟା ଆପଣ ଟିକେ ସେଭ୍ କରିକି ପ୍ରିଣ୍ଟ କରି ରଖିଥିବେ,